ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୀତା, ମୋ ସୀତା ଲାଇଫଷ୍ଟାଇଲ୍ ଓ ମୋ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାରରେ ସମସ୍ତେ ବହୁତ ଭଲରେ ଥିବେ, ଆମ ପରିବାରରେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ଟି ହେଉଛି ଯେ ସାଧାରଣତଃ ଆମେ ଯାଉଛୁ ବ୍ୟୁଟି ପାର୍ଲର ଆଇବ୍ରୋ ସେଭ୍ କରିବା ପାଇଁ, କିନ୍ତୁ ଆଜି ଆମେ ଘରେ ରହି ଆଇବ୍ରୋ ସେଭ୍ କରିବୁ, ହେଲା କି? ସେଟା ପୁଣି ବ୍ଲେଡ଼୍ରେ ଆମେ ତ ଆଇବ୍ରୋ ସେଭ୍ କଲାକୁ ଜଲ୍ଦି ଜଲ୍ଦି ଆଇବ୍ରୋ ଚୁଟି ଗୁଡ଼ାକ ବଢ଼ି ଯାଉଛି। ତ ଆମେ ଆଜି ସୂତାରେ ଆଇବ୍ରୋ ସେଭ୍ କରିବୁ, ଆଉ କ'ଣ କ'ଣ ଦରକାର ସେଟା ବି ଆପଣମାନଙ୍କୁ ମୁଁ ଜଣାଇବି, ହେଲା କି? ଚାଲନ୍ତୁ ପଟାପଟ ସେ ଦେଖିନେବା। ମାନେ ପ୍ରଥମେ ତ ମୁଁ ଆଇବ୍ରୋ ସେଭ୍ କରିବା ପାଇଁ ଆବଶ୍ୟକ ହେଉଛି ସୂତା। ତ ସେଇଥିପାଇଁ ମୁଁ ନେଇଛି ମେସିନ୍ ସୂତା, ଯେଉଁଟାକୁ କୁହନ୍ତି କଟ୍ ସୂତା। ଆଉ ତାପରେ ନେଇଛି ଗୋଲାପ ଜେଲ୍, ଗୋଲାପ ଜେଲ୍ ଲଗେଇବା ଆଇବ୍ରୋରେ। ତାପରେ ନେଇଛି ପଣ୍ଡ୍ସର ପାଉଡ଼ର, ଆଉ ନେଇଛି ହେଉଛି ତୁଳା, ହେଲା କି? ତୁଳାରେ ଲଗେଇବା ଯେଉଁ ଗୋଲାପ ଜେଲ୍ ଆଉ ପଣ୍ଡ୍ସ ପାଉଡ଼ର ଲଗେଇବା। କେମିତି କ'ଣ କରିବା ଆପଣଙ୍କୁ ଚାଲନ୍ତୁ ମୁଁ ଜଣେଇବି। ଓକେ ସାଙ୍ଗମାନେ, ଆମେ ପ୍ରଥମେ କ'ଣ କରିବା, ତୁଳାକୁ କାଢ଼ି ନେବା ଏମିତିକା। ତ ସେଥିରେ ଗୋଲାପ ଜେଲ୍ ଦେଇଦେବା, ଭଲ କିନା ଭେଦିଦେବା, ହେଲା କି? ତାପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ଜଣେଇବି। ମୁଁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଟିକିଲିକି ମୁଁ କାନରେ ଲଗେଇଦେଲି, କାନ ମୂଳରେ, କାହିଁକିନା ଟିକିଲି ରହିଲେ ଅଡ଼ୁଆ ହେବ। ତ ଯେଉଁ ଗୋଲାପ ଜଳ ଯେଉଁ ଭେଦେଇଥିଲି ଯେଉଁ ତୁଳାରେ, ତ ତୁଳାକୁ ଭଲସେ କିନା ଏମିତିକା ଲଗେଇ ନେବା, ମାନେ ଭଲସେ କିନା ଚୁଟି ଦେଖାଯିବ। ଆଉ ତୁଳାଟା ହେଉଛି, ତୁଳାରେ ଗୋଲାପ ଜଳ ଦେଇଛନ୍ତି, ଜାଣିଥିବେ ଯେ ତୁଳାରେ ଗୋଲାପ ଜଳ ଦେବାର ମାନେ ହେଉଛି ଆଇବ୍ରୋର ଲଗେଇଲେ ମାଂସକୁ ସେ ନରମ କରିଦିଏ, ଆଉ ଛାଟିଲେ ସେତେ କଷ୍ଟ ହେବନି, ହେଲା କି? ତ ସେଇଥିପାଇଁ ମୁଁ ତୁଳାରେ ଗୋଲାପ ଜଳ ଦେଇଛି ଆଉ ଭଲସେ କିନା ଲଗେଇ ନେଉଛି। ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଭଲସେ କିନା ଲଗେଇ ନେବେ। ସାଧାରଣତଃ ମୁଁ ବ୍ୟୁଟି ପାର୍ଲର ଯାଏ ନାହିଁ, ମୁଁ ଘର ପାଖରେ ହିଁ ଆଇବ୍ରୋ ସେଭ୍ କରେ, କେବେ ବି ବ୍ୟୁଟି ପାର୍ଲର ମୁଁ ଯାଏନି। ଲଗେଇନେ ସରିଗଲା ମୋର। ତ ସାଙ୍ଗମାନେ, ତାପରେ ଆପଣମାନେ କ'ଣ କରିବେ, ସୂତା ଗୋଟେ ହାତେ ମାପରେ ସୂତାଟି ଏମିତିକା ହାତେ ମାପେ ରଖିକରି କାଟି ନେବେ, ହେଲା କି? ଏମିତିକା ହାତ ମାପେ ରଖିକରି କାଟି ନେବେ। ତାପରେ କ'ଣ କରିବେ, ସୂତାଟାକୁ ଭଲସେ କିନା ଗୋଟେ ଗଣ୍ଠି ମାରିନେବେ। ତ ଏପଟେ ଦେଇକି ନେବେ 4 ରାଉଣ୍ଡ, 1 2 3 4। ଏପଟେ ଦେଇକି ନେବେ 4 ରାଉଣ୍ଡ, 1 2 3 4, ହେଲା କି? ତ ଏଠି ଦୁଇଟି ଆଙ୍ଗୁଠି, ଏଠି ଦୁଇଟି ଆଙ୍ଗୁଠି ଆପଣ ଲଗେଇବେ। ଯେବେ ଏପଟେ ଦେଇକି ଆଇବ୍ରୋ ସେଭ୍ କରିବେ, ତ ଆପଣ କ'ଣ କରିବେ, ଏଇ ଆଙ୍ଗୁଠିଟା ଆପଣଙ୍କର ଏମିତି ରାଉଣ୍ଡ ରାଉଣ୍ଡ ହେବ, ହେଲା କି? ତ ଏପଟେ ଦେଇକି ଯେତେବେଳେ ଆଇବ୍ରୋ ସେଭ୍ କରିବେ, ତ ଏଇ ଆଙ୍ଗୁଠିଟା ଆପଣଙ୍କର ରାଉଣ୍ଡ ରାଉଣ୍ଡ ହେବ, ହେଲା କି? ତ ଦେଖନ୍ତୁ କେମିତି ଆଇବ୍ରୋ ସେଭ୍ କରିକି ଦେଖାଉଛି ଆପଣଙ୍କୁ। ତ ପ୍ରଥମେ ଆପଣ ଏମିତି ରଖିବେ ଆଇବ୍ରୋରେ, ଦେଖିପାରୁଛନ୍ତି ସାଙ୍ଗମାନେ? ତ ଏଇ ପଟଟାକୁ ଏମିତିକା ହିଁ ଟେକିବେ। ଦେଖନ୍ତୁ ଏଭଳିଆ ଭାବରେ ଚୁଟି ଉପୁଡ଼ୁଛି, ମାନେ ଆଇବ୍ରୋଟା ସେ ଭଲ ଭାବରେ ହେଇଯିବ ଆଉ ଜଲ୍ଦି ସେ ଉଠିବନି, ହେଲା କି? ଏମିତିକା ହିଁ ନେବେ। ମଝିରେ ଯେତେବେଳେ ଆଇବ୍ରୋ ଯଦି ଜଣ ଜଣଙ୍କର ଉଠିଯାଇଛି, ମୋର ସେମିତି ନାହିଁ, ହାଲକା ହାଲକା ଉଠିଛି, ତଥାପି ମୁଁ ଆପଣଙ୍କୁ ଦେଖାଉଛି।
ଏମିତିକା ଛାଟି ନେବେ ଏଇଭଳି ଭାବରେ ଏମିତିକା। ଦେଖନ୍ତୁ ସାଙ୍ଗମାନେ, କେମିତିକା ଆଇବ୍ରୋ ସେପ୍ କରୁଛି ମୁଁ। ଆପଣମାନେ ବି ଘରେ ରହିକି ଏମିତିକା ଆଇବ୍ରୋ ସେପ୍ କରିପାରିବେ ଆଉ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବନି ଆପଣଙ୍କୁ ବି। ଆଇବ୍ରୋ ମୋର ସେମିତି କିଛି ବଡ଼ ହେଇନାହିଁ, ତ ସେଇଥିପାଇଁ ମୁଁ ଆଇବ୍ରୋ ସେତେ ଭଲସେ କରୁନି। ଏବେ ଆଇବ୍ରୋ ସେପ୍ ଆମର ସରିଗଲା। ଏବେ ଆମେ କ'ଣ କରିବା, ପାଉଡ଼ର ଦେଇଦେବା ସେଥିରେ। ପାଉଡ଼ର ହାତରେ ନେଇଛି ମୁଁ, ପଣ୍ଡ୍ସ ପାଉଡ଼ର ନେଇନି, ହେଲା କି। ଏବେ ଆଇବ୍ରୋରେ ଲଗେଇଦେବା ଏମିତିକା। ଆଉ ବଥା ଏକା କରିବନି। ଏବେ ମୁଁ ଆଇବ୍ରୋ ମୁହଁ ପୋଛେଇକି ଦେଖାଉଛି। ଆଇବ୍ରୋରେ ଯେଉଁ ଲଗେଇଥିଲି ଯେଉଁ ପାଉଡ଼ର, ସେଇଟା ପୋଛେଇକି ଦେଖାଉଛି। ନର୍ମା କପଡ଼ାରେ ଆପଣମାନେ ପୋଛେଇ ନେବେ। ଦେଖିଲେ ସାଙ୍ଗମାନେ, ଏମିତିକା ଆମର ଆଇବ୍ରୋ ସେପ୍ ହେଇଗଲା। ଭଲ ଭାବରେ ଆଇବ୍ରୋ ସେପ୍ ହେଇଗଲା ଆମର। ତ ଆପଣମାନେ ବି ଏମିତିକା ଆଇବ୍ରୋ ସେପ୍ ଆମ ଘର ପାଖରେ, ଆପଣଙ୍କ ଘର ପାଖରେ କରିପାରିବେ। ସାଙ୍ଗମାନେ, ଆପଣଙ୍କର ଯଦି ଏମିତିକା ଭଲ ପାଇପାରିବ, ଆଗକୁ ଆଗକୁ ମୁଁ ଭଲ ଭଲ ଭିଡ଼ିଓ କରିପାରିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ଦେବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଫଲୋ କରିବେ। ଏତିକି କହି ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। Okay, bye.